ଶୁଖୁଆ ଭାଜି, ଆଳୁ ଭଜା ତ ବସେଇଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ହାପି ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏବେ ତ ଶୀତ ଦିନ ଆସିଲାଣି, ମାନେ ଶୀତ ଟିକେ ଟିକେ ପଡ଼ିଲାଣି ଆଉ କୁହୁଡ଼ି ବି ସକାଳୁ ହେଉଛି। ଆଉ ଶୀତ ଦିନ ତ ସମସ୍ତଙ୍କର ପସନ୍ଦ, ମୋର ବି ପସନ୍ଦ। ଆଉ ବହୁତ ଦିନ ହେଲା ଏଇ ଟିକେ ଅସୁବିଧା ହେଉଛି। ଅସୁବିଧା କାରଣରୁ ଟିକେ ଭିଡ଼ିଓ ସବୁଦିନ ପକେଇ ହେଉନି। ନା, ମୁଁ ଆଜି ଭାବିଲି ନାହିଁ, ଆଜି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିବି ବୋଲି। ତ ଭିଡ଼ିଓରେ ତ ସେମିତି କିଛି ଖାସ୍ ନାହିଁ, ତଥାପି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କ'ଣ ଅଛି ଆପଣମାନେ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓକୁ ଯିବା।
କଥାବାର୍ତ୍ତା ହେଲା ବେଳକୁ ତୁ କହିବୁ ଏଟା ଖାଇବି, ଏଟା ଖାଇବି, ହେଲା ସେଇଠୁ ପିଟି।
ଆଜି ପଖାଳ ଭାତ ରନ୍ଧା ନାହିଁ। ଆଳୁ କାଟିକି ରଖିଛି ଭାଜିଆ ପଖାଳ ପାଇଁ। ଆଉ ଇଏ ହେଲା ଆମର ସ୍ପେଶାଲ ଶୁଖୁଆ, ଲୁଣି ଶୁଖୁଆ ଭଜା। ଏଠି ଶୁଖୁଆ ପାଇଁ ବେସର ବାଟିକି ରଖିଛି। ଏବେ ଶୁଖୁଆ ଭାଜି, ଆଳୁ ଭଜା ତ ବସେଇଦେଲେ। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଗୋଳେଇ ଦେବା। ଏବେ ବେସର ଆଉ ହଳଦୀ, ଲଙ୍କାଗୁଣ୍ଡ ସବୁ ଏକାଠି ଗୋଳେଇ ଦେଲେ। ଲୁଣି ଶୁଖା ତ ଲୁଣ ପକାଇବା ଦରକାର ନାହିଁ। ଏବେ ଭାଜିବା ବସିଛି, ଗୋଟେ ଆଇଁଷ ତାୱା ବସେଇଦେଲେ। ଭଜା ହେଇଗଲାଣି, ଟିକେ ମସଲା କରିଦେବା। ଆମର ଶୁଖୁଆ ଭଜା ଏବେ ରେଡ଼ି। ଶୁଖୁଆ ଭଜା, ଆଳୁ ଭଜା, ପିଆଜ ଲଙ୍କା ଆଉ ବଡ଼ି ଭଜା, ପଖାଳ ପାଗ।
ଏଥର ମାଛ ଭାଜିବା। ତେଲଟା କିନ୍ତୁ ବସି ଯାଇଛି।
ମୁଇଁ ଭାତ ଖାଇବି। ମତେ ଭାତ ଭଲ।
କିଏ ଖାଇବା ଆସ।
ହଇଜା କିଏ ଖାଇବ ଭାତ? ମତେ ଭଇଆ ଭଲ।
ଫାଳ କରେ ଦେ ଦେ ଦେ।
ଖାଇବୁ।
ହୁଁ।
ଆମେ ଭଇଆ ଖାଇବୁ।
ଅନେଇକି ଖା। ତୋର ଫାଳେ, ମୋର ଫାଳେ। ଏଠି ଏଠି। ହୁଁ।
ମତେ ରଖିଦେଇଛି। Super. Super.
Super. ଝୋଳ କରିବା। ମସଲା, ଟମାଟୋ, ଆଳୁ। କିଆଁ ଠିଆ ହେଇଯିବ ଏଠି? ତୁ ଯା ହେରି ଆଡ଼େ। ପକେଇଦବା ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଟମାଟୋ। ସାମ୍ପ କି ଥୁଆ ହେଇଥିଲା ଦେଖ। ମସଲା ଦେଇଦେବା ଏଥର। ହେଇଗଲାଣି, ବେଶୀ କଷିବାନି, ପିତା ଲାଗିବ ନହେଲେ। ଆଳୁଟା ଦେଇଦେବା। ଏବେ ଦେଇଦେବା ପାଣି। ଦେଇଦେବା ଗୋଟେ ଆମ୍ବୁଲ। ମାଛ ଝୋଳ ଆମର ରେଡ଼ି।